ପୁଟିନଙ୍କ ପରେ କିଏ ରୁଷର ସର୍ବେସର୍ବା? କ୍ରେମଲିନ୍ ବାଛି ସାରିଛି ଉତ୍ତରାଧିକାରୀ। ଭବିଷ୍ୟତର ରୁଷରେ ନାହିଁ ପୁଟିନଙ୍କୁ ସ୍ଥାନ। ରୁଷର କ୍ଷମତା ଗଡ଼ରେ ଚାଲିଛି ଗୁପ୍ତ ଷଡ଼ଯନ୍ତ୍ର। ରୁଷ ୟୁକ୍ରେନ ଯୁଦ୍ଧକୁ 90 ଦିନରୁ ଅଧିକ ହେଲାଣି। ଥମୁନି ଗୁଳିଗୋଳାର ବର୍ଷା, ଟ୍ୟାଙ୍କର ଗର୍ଜନ। ପୁରା ୟୁକ୍ରେନ ଛାରଖାର। ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ନିଜ ମାଟି ପାଇଁ ଏକାଠି ହୋଇ ଲଢୁଛି ୟୁକ୍ରେନ। ଯୁଦ୍ଧର ମଇଦାନରେ ସେନା ସହ ସାଧାରଣ ଜନତା ରୁଷକୁ ପହଞ୍ଚାଉଛନ୍ତି ବଡ଼ କ୍ଷତି। ଏପଟେ ରୁଷରେ କିନ୍ତୁ ସବୁକିଛି ଠିକ୍ ନାହିଁ। ରୁଷ ସେନା ଭିତରେ ବିଭେଦ। ନିଜ ଆହତ ଯବାନଙ୍କୁ ରୁଷ ମାରୁଥିବା ଖବର ଥିଲା। ଏବେ କିନ୍ତୁ ଯୁଦ୍ଧ ପାଇଁ ପୁଟିନଙ୍କ ଗାଦି ଚାଲିଯିବାର ଖବର। ସେତିକି ନୁହେଁ, ରୁଷର ଭବିଷ୍ୟତ ପାଇଁ ବଛା ସରିଲାଣି ଶାସନକର୍ତ୍ତା। କ୍ରେମଲିନର ବରିଷ୍ଠ ଅଧିକାରୀ ଖୋଜି ସାରିଛନ୍ତି ପୁଟିନଙ୍କ ଉତ୍ତରାଧିକାରୀ। ଯୁଦ୍ଧ ଆରମ୍ଭରୁ ପୁଟିନ ଏକୁଟିଆ। ବାହାରେ ଏବଂ ଭିତରେ ସବୁଠି ବିରୋଧର ଶିକାର। ଯୁଦ୍ଧ ସପକ୍ଷରେ ନାହାନ୍ତି ରୁଷବାସୀ। ଖୁଲମଖୁଲା କରିଥିଲେ ବିରୋଧ ପ୍ରଦର୍ଶନ। ପୁଟିନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ। ଏବେ ରୁଷର ଏଲିଟ୍ ଗ୍ରୁପ୍ ମଧ୍ୟ ପୁଟିନଙ୍କ ଉପରେ ଖପ୍ପା। ରୁଷିଆନ ଲାଟଭିଆନ ୱେବସାଇଟ୍ ମେଡୁଜା ଅନୁସାରେ ରୁଷିଆନ ଏଲିଟ୍ର ଜଣେ ବି ସଦସ୍ୟ ନେତୃତ୍ୱରେ ଖୁସି ନାହାନ୍ତି। ମନ୍ତ୍ରୀ, ବ୍ୟବସାୟୀ ସବୁ ଅସନ୍ତୁଷ୍ଟ। କଟକଣାର ଭୟଙ୍କର ପ୍ରଭାବ ବାବଦରେ ଚିନ୍ତା ନ କରି ଯୁଦ୍ଧ କରିବା ଉପରେ ସମସ୍ତେ ଉଠାଇଛନ୍ତି ପ୍ରଶ୍ନ। ସବୁ ପ୍ରତିବନ୍ଧକ ଭିତରେ ଜଣେ ଶାନ୍ତିରେ ରହିପାରିବ ନାହିଁ ବୋଲି ଅଧିକାରୀ କହିଛନ୍ତି। ଯୁଦ୍ଧକୁ ବିରୋଧ କରି ପୂର୍ବରୁ ମିଳିତ ଜାତିସଂଘରୁ ଇସ୍ତଫା ଦେଇସାରିଛନ୍ତି ରୁଷର ବରିଷ୍ଠ ଅଧିକାରୀ। ବୋରିସ୍ ବଣ୍ଡାରେଭଙ୍କ ଇସ୍ତଫା ଉପରେ କିନ୍ତୁ ମୁହଁ ଖୋଲିନି ରୁଷ। ଏହାରି ଭିତରେ ରୁଷର କ୍ଷମତାର ଗଡ଼ କ୍ରେମଲିନ୍ ପୁଟିନଙ୍କୁ ହଟାଇବା ପାଇଁ ପୁରା ପ୍ରସ୍ତୁତ। ଚାଲିଛି ପୁଟିନଙ୍କ ବିରୋଧରେ ଗୁପ୍ତ ଷଡ଼ଯନ୍ତ୍ର। ଆଉ ନୂଆ ନେତୃତ୍ୱର ଚୟନ ଚାଲିଛି। ପୁଟିନଙ୍କ ସ୍ଥାନ ନେବା ଦୌଡ଼ରେ ରହିଛନ୍ତି ତିନି ଜଣ: ମସ୍କୋ ମେୟର ସର୍ଗେଇ ସୋବ୍ୟାନିନ୍, ସୁରକ୍ଷା ପରିଷଦର ମୁଖ୍ୟ ଡିମିଟ୍ରି ମେଡଭେଡେଭ ଏବଂ ରାଷ୍ଟ୍ରପତି ପ୍ରଶାସନର ପ୍ରଥମ ମୁଖ୍ୟ ସର୍ଗେଇ କିରିଏନୋ ସବୁଠୁ ଆଗରେ। ଗୋଟିଏ ପଟେ ଖରାପ ସ୍ୱାସ୍ଥ୍ୟ ଅବସ୍ଥା, ଅନ୍ୟପଟେ ଷଡ଼ଯନ୍ତ୍ର। କ୍ଷମତାରେ ରହିପାରିବେ ତ ପୁଟିନ? ପୂର୍ବରୁ ବହୁ ଚାଲକୁ ମାତ ଦେଇସାରିଛନ୍ତି। ନିଜ ବିରୁଦ୍ଧରେ ଉଠୁଥିବା ସ୍ୱରକୁ ଚାପି ସାରିଛନ୍ତି। ଏବେ କିନ୍ତୁ ସ୍ଥିତି ଭିନ୍ନ। ଆଉ ଏହାର ମୁକାବିଲା ପୁଟିନଙ୍କ ପାଇଁ ନୁହେଁ ସହଜ। Bureau report, Prameya news7.com।